ନମସ୍କାର, ସିଧା କଥାକୁ ସ୍ୱାଗତ କରୁଛି ମୁଁ ଥବୀର ସାମଲ। ଆଜିର ସିଧା କଥାର ଅତିଥି ହେଉଛନ୍ତି ଓଡ଼ିଶାର ଜଣାଶୁଣା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ।
ନମସ୍କାର।
କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନ ପଚାରିବି, ସିଧା ଉତ୍ତର ମଧ୍ୟ ଆଶା ରଖିବି। ମ୍ୟାଡ଼ାମ ବର୍ଷା, ଜାଣିବାକୁ ଚାହିଁବୁ, ଆପଣ ନିମପୁରର ଝିଅ ନା କଟକର ଝିଅ?
ଆପଣ ଜାଣିଥିବେ ଆପଣ କୋଉଠି ଆସିଛନ୍ତି, ଡେଫିନେଟଲି କଟକର ଝିଅ।
କିନ୍ତୁ ଏ ନିମକି, ନିମପୁରରୁ ନବୀନ ନିବାସ, ସେଥିରେ ନିମକିର ଭୂମିକା ଆପଣ ନିଭାଉଛନ୍ତି। ତ ନିମପୁରର ଝିଅ କି ବର୍ଷା, ଏଇ ଚର୍ଚ୍ଚା ବି ଦର୍ଶକଙ୍କ ମନରେ।
ନିମକି ନିଶ୍ଚୟ ନିମପୁରର ଝିଅ, ବର୍ଷା କିନ୍ତୁ କଟକର ଝିଅ।
ଏଭଳି ଟାଇଟେଲ କାହିଁକି ବାଛିଲେ?
ନାଇଁ, ଆମର ଯାହା ସବଜେକ୍ଟ ଅଛି, ଆମର ଯେଉଁ ଥିଲା, ଯେଉଁ ଝିଅଟାର ଯେଉଁ କ୍ୟାରେକ୍ଟର କରିଥିଲେ, ମାନେ ଯାହା ଭବା ହେଇଥିଲା, ତ ସେଇ କ୍ୟାରେକ୍ଟରକୁ ନିମକିଟା ପୁରା ଫିଟ୍ ହେଉଥିଲା।
ଏଇଭଳି କନସେପ୍ଟ କ'ଣ, କଣ୍ଟେଣ୍ଟ କ'ଣ, ଏଇଟା ଗୋଟେ ସସ୍ପେନ୍ସ ରହିଛି ଆମ ମନରେ ବି।
ଯେଉଁ ଚିରାଚରିତ ଯେଉଁ ସବୁ ସିନେମା ଚାଲିଛି, ସେଇ ଫ୍ୟାମିଲି ହଉ, ସେଇ ଲଭ୍ ଷ୍ଟୋରି ହଉ, ଆକ୍ସନ୍ ହଉ, ତ ତା ଭିତରୁ ବାହାରିକି କିଛି ଗୋଟେ ଡିଫରେଣ୍ଟ କରିବା ପାଇଁ ଚେଷ୍ଟା କରିଛି।
ମ୍ୟାଡ଼ାମ୍, ଯେଉଁ ଚଳଚ୍ଚିତ୍ର ଆସୁଛି ଆଗକୁ ନିମକି, ତାର କନସେପ୍ଟ ବିଷୟରେ ଟିକେ ଜାଣିବାକୁ ଚାହିଁବୁ, କ'ଣ ଆକ୍ଚୁଆଲି ତାର ଅଛି ଫିଲ୍ମରେ କ'ଣ?
ତ ହଠାତ୍ ଦିନେ ରାତିରେ ମୋ ବଡ଼ ଭଉଣୀ ଫୋନ୍ କରିଥିଲେ, ରାତି 12ଟା ବାଜିବାକୁ କିଛି ସମୟ ଥିଲା। ସିଏ ମୋତେ ହଠାତ୍, I don't know କ'ଣ ସେ ଭାବିଛନ୍ତି, ବଟ୍ ମୋତେ ଫୋନ୍ କରିକି କହିଲେ କି ବର୍ଷା, why you not trying something different? ଯେଉଁ ଟାଇପ୍ର ସିନେମା କରୁଛ ତାଠୁ ଟିକେ ଡିଫରେଣ୍ଟ ବାହାରିକି କିଛି ଗୋଟେ କାହିଁକି ଏମିତି ଟାଇପ୍ର ଗୋଟେ ଫିଲ୍ମ କରୁନ? ବଡ଼ ଭଉଣୀ କଥା କହୁଛି, ସେ ଆଡ଼ଭୋକେଟ୍ ଅଛନ୍ତି ବନାନୀ ସାହୁ, she is very talented, ସେ ନିଜେ ଜଣେ ଓଡ଼ିଶୀ ଡ୍ୟାନ୍ସର ଅଲସୋ। ତାଙ୍କଠୁ ଏଇ ଆଇଡ଼ିଆଟା ପାଇଲା ପରେ ମୋର ମଝିଆ ଭଉଣୀ ଅଛନ୍ତି ଦେବଯାନୀ ସାହୁ, ସେମାନେ ଦୁଇ ଜଣ ମୋ ଲାଇଫ୍ର ଏକଦମ କ'ଣ କହିବି ପିଲର, ମୋତେ ବହୁତ ଗାଇଡ଼ କରନ୍ତି। ସେମାନେ ମୋତେ ଏତେ ଏନକରେଜ୍ କଲେ କି ସାହସ ବାନ୍ଧ, ମାନେ you ଡୁ। ତ ସେଇଟା ମୋତେ ବହୁତ ଇନ୍ସପାୟାର କରିଥିଲା। ମୁଁ ସେଥିପାଇଁ ବହୁତ କାମ କରିଥିଲି, ବର୍ଷେ ଦେଢ଼ ବର୍ଷ ଲାଗିଥିଲା। ତାପରେ ମୁଁ ସେମାନଙ୍କୁ ଶୁଣେଇଥିଲି, ତାଙ୍କୁ ବହୁତ ଭଲ ଲାଗିଲା। ତାପରେ ମୁଁ ସାନୁ ଭାଇଙ୍କୁ ଫୋନ୍ କରିକି କହିଥିଲି କି ଏମିତି ଫିଲ୍ମରେ ଆପଣ ଗୋଟେ ଡାଇରେକ୍ସନ୍ ଦେବେ କି ନାହିଁ।
ଟୋଟାଲ ସ୍କ୍ରିପ୍ଟ ଆପଣ ଲେଖିଛନ୍ତି?
ଆଜ୍ଞା, ମୁଁ ଯେମିତି କହିଲି ଆପଣଙ୍କୁ ଏଣ୍ଟାୟାର ଷ୍ଟୋରିଟା କହିଲି, ଫର୍ the first time ମୁଁ ଏଇ ମାନେ ଆପଣଙ୍କୁ କହିଲି ଏଇ ଚ୍ୟାନେଲ୍ ମାଧ୍ୟମରେ, କେହି ଜାଣିନାହାନ୍ତି ଏ କଥା।
ଯେ ଟାଇଟେଲଟା ନିମକି କ'ଣ ପାଇଁ ହେଲା, ଯେ ନିମପୁରରୁ ନବୀନ ନିବାସ, ଏଭଳି ସ୍ଲଗ କାହିଁକି?
ସେମିତି କିଛି ଅଛି, ସେଥିପାଇଁ ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ ଫିଲ୍ମ ରିଲିଜ୍ ହେବା ଯାଏଁ। ଆମର ଫିଲ୍ମ ନିଶ୍ଚୟ ରିଲେଟ୍ କରୁଛି ନିମପୁରରୁ ନବୀନ ନିବାସ, ତ ସେଥିପାଇଁ ହିଁ ଟାଇଟଲ୍ ଆଣ୍ଡ ଟ୍ୟାଗ୍ ଲାଇନ୍ ବି ସେଇଆ ରହିଛି।
ନିମକି ପହଞ୍ଚିଛି ନବୀନ ନିବାସରେ?
ସେଇଟା ମୁଁ ଅବିକା ଆପଣଙ୍କୁ କହିପାରିବିନି, you have to watch the film.
ଆପଣ ନିଜେ କେବେ ନବୀନ ନିବାସ ଯାଇଛନ୍ତି?
ମୁଁ ଆଜ୍ଞା ଯାଇଛି।
କଥା ହେଇଛନ୍ତି ନବୀନଙ୍କ ସହ?
ମୁଁ ତାଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍, କଥା ହେବିନି କେମିତି, ମୁଁ ସୁଯୋଗ ପାଇଥିଲି ସାର୍ଙ୍କୁ ଦେଖା କରିବା ପାଇଁ ବହୁତ ବର୍ଷ ତଳେ ଯାଇ।
ଏ ନିମକିରେ ମୁଖ୍ୟମନ୍ତ୍ରୀଙ୍କ ଭୂମିକା ରହିଛି?
ମୁଁ ଫିଲ୍ମ ରିଲିଜ୍ ଯାଏଁ ଆପଣଙ୍କୁ ବାରମ୍ବାର କହୁଛି, ଅପେକ୍ଷା କରିବାକୁ ପଡ଼ିବ।
କେବେ ଦର୍ଶକ ଦେଖିବେ?
ବହୁତ ଜଲ୍ଦି ଦେଖିବେ, we are planning very soon, ଆମେ ରିଲିଜ୍ ବହୁତ ଜଲ୍ଦି ପ୍ଲାନ୍ କରୁଛୁ।
ଏଇଟା ନିମକି ବିଜେଡି ଆଉ ନବୀନଙ୍କ ଗୋଟେ ପ୍ରଚାର କି?
ପ୍ରଥମ କଥା, ମୁଁ କୌଣସି ପାର୍ଟିର ନୁହଁ, ଆସିନି କେବେ ବି।
ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ଏଇଟା?
ସେଟା ଆପଣ କହୁଛନ୍ତି, ମୁଁ କହିନି।
ମୁଁ ସେ କଥା ପଚାରୁଛି, ଏଇଟା ପ୍ରଚାର କି?
ନାଇଁ, ମୋତେ ଭାରି ଦୁଃଖ ଲାଗୁଛି କି ଗୋଟେ ନୂଆ ଜିନିଷଟେ କରିବା ପାଇଁ ଚେଷ୍ଟା କରିଛି, କିନ୍ତୁ ତାଙ୍କୁ ନାଇଁ, ତାକୁ କିନ୍ତୁ କେତେ ଟାଣି ଓଟାରିକି ତାକୁ ପଲିଟିକ୍ସ କରାଯାଉଛି, ସେଇଟା ଗୋଟେ ଦୁଃଖର କଥା।
ନା, ଲୋକଲୋଚନକୁ ସତ୍ୟ ଆସିବା ଦରକାର, ଫ୍ୟାକ୍ଟଟା ସାମ୍ନାକୁ ଆସିବ। ଯେହେତୁ ଗୋଟେ ଚର୍ଚ୍ଚା ହେଲେ
ଫ୍ୟାକ୍ଟ ଆପଣ କେବଳ film release, my film will talk, my film will say, my film will answer, ବୁଝିପାରିଲେ ତ?
no politics, ନୋ ରିଲେଟେଡ୍।
ନୋ, କାହିଁକି ପଲିଟିକ୍ସ? ଆଣ୍ଡ ମୋତେ ଯଦି ପଲିଟିକ୍ସ କରିବାର ହେବ, ମୁଁ ଆପଣଙ୍କୁ ପ୍ରଥମ ଗୋଟେ କ୍ୱେଶ୍ଚିନ୍ ପଚାରୁଛି, ତ ମୁଁ ଯଦି ପଲିଟିକ୍ସ ଜଏନ୍ କରିବା ପାଇଁ ଚାହିଁବି କି ମୁଁ ଗୋଟେ କେଉଁ ଦଳରେ ମିଶିବା ପାଇଁ ଚାହିଁବି, ମୋତେ କ'ଣ ସେଥିପାଇଁ ଗୋଟେ ସିନେମା କରିବାକୁ ପଡ଼ିବ? ମୁଁ love you Salman film plan କରିଲି, ମୋତେ କେହି ପଚାରିଲେନି ଆପଣ କ'ଣ ବଲିଉଡ଼ ପଳେଇବେ, ଆପଣଙ୍କର କ'ଣ ବଲିଉଡ଼ ପାଇଁ ଆପଣ interested?
ହଁ
Nobody asked me why.
Madam, Odisha ଇତିହାସରେ ପ୍ରଥମ ଥର ପାଇଁ ନବୀନ ନିବାସ ଯୋଡ଼ି ହେଇଛି, ତେଣୁ ସ୍ୱାଭାବିକ ଭାବେ ବିଜେଡ଼ିର ଶୁଭେଚ୍ଛୁ ଜାଣିବାକୁ ଚାହିଁବେ, ବିରୋଧୀ ଜାଣିବାକୁ ଚାହିଁବେ, ଦର୍ଶକ ଜାଣିବାକୁ ଚାହିଁବେ, ଆପଣଙ୍କର ଫ୍ୟାନ୍ ବି ଜାଣିବାକୁ ଚାହିଁବେ।
ଓଡ଼ିଶା ଇତିହାସରେ ବି ପ୍ରଥମ ଥର ପାଇଁ ମୁଁ ଚେଷ୍ଟା ଆଜ୍ଞା, ଓଡ଼ିଶାର ଆଜ୍ଞା ଇତିହାସରେ ପ୍ରଥମ ଥର ପାଇଁ ମୁଁ ହିଁ ଚେଷ୍ଟା କରିକି ବଲିଉଡ଼ରେ ଗୋଟେ ଲଭ୍ you Salman ଗୋଟେ ଫିଲ୍ମର କନସେପ୍ଟ କରିଥିଲି, ଅନଫର୍ଚୁନେଟଲି ସେଟା ହେଇପାରିଲାନି।
ହଁ, ହଠାତ୍ ଏଠି ଜାଣିବାର ଆଗ୍ରହ ରହୁଛି ଯେ ନବୀନ ନିବାସ ନାଁଟା ଯୋଡ଼ି ହେଇଛି,
ଫିଲ୍ମର ଟ୍ୟାଗ୍ ଲାଇନ୍ ମୁଁ ଯେମିତି କହିଲି, ଆମର ଷ୍ଟୋରି ଲାଇନ୍ ଡେଫିନେଟଲି କୋଉଠି ନା କୋଉଠି, ହଁ ଡେଫିନେଟଲି, ବଟ୍ ତା ସହିତ ପ୍ରଚାରର କ'ଣ ସମ୍ପର୍କ?
ରିଲେଟେଡ୍ କ'ଣ ମେସେଜ ରହିବ ଫିଲ୍ମରେ?
ଫିଲ୍ମରେ ବହୁତ କିଛି ଏମିତି ମେସେଜ ଅଛି, ସ୍ପେଶିଆଲି ୱୁମେନ୍ ଏମ୍ପାୱାରମେଣ୍ଟକୁ ନେଇକି, ଆମର ସୋସିଆଲ ୱାର୍କକୁ ନେଇକି, ଆଣ୍ଡ ବହୁତ କିଛି ଏମିତି ୟଙ୍ଗ ଜେନେରେସନକୁ ଇନ୍ସପାୟାର କଲା ଭଳିଆ ବହୁତ ମେସେଜ ଅଛି।
ହିରୋ କିଏ ହେବେ ଫିଲ୍ମରେ?
ଆଣ୍ଡ ମୁଁ ଆଜ୍ଞା କହୁଛି, ଆମ ଫିଲ୍ମର କନସେପ୍ଟ ହେଉଛି ଆମର ହିରୋ, ଆମ ଫିଲ୍ମର ଗୀତ ହେଉଛି ଆମର ହିରୋ, ଆମ ଫିଲ୍ମର ଭିଜୁଆଲ ଆପଣ ଯାହା ଦେଖିବେ ପୁରା ଗାଁ କଥା, ଓଡ଼ିଶାର କଥା, ସବୁ ପ୍ରତ୍ୟେକଟି ଜିନିଷ ହିରୋ ଏଠି। ଆଣ୍ଡ ଏଇ ଫିଲ୍ମ ପାଇଁ ମୁଁ ପ୍ରତ୍ୟେକ ଟେକ୍ନିସିଆନକୁ ମୁଁ ହିରୋ ମାନିଛି ମୋ ଫିଲ୍ମ ପାଇଁ, because ଏଇଟା it's a team work.
କିନ୍ତୁ ବାହାରେ ଗୋଟେ ଚର୍ଚ୍ଚା ହେଉଛି ଆପଣଙ୍କ ସ୍ୱାମୀ ସାଂସଦ ବିଜେଡ଼ିର, ନବୀନ ନିବାସର ଟ୍ୟାଗ୍ ଲାଇନ୍ ଅଛି, ତେଣୁ ନିଶ୍ଚିତ ଭାବରେ ଗୋଟେ ବିଜେଡ଼ି ସହିତ related.
ଆଜ୍ଞା, Anubhav Mohanty is a different individual. I am blessed କି ମୁଁ ତାଙ୍କୁ ମୋର ସ୍ୱାମୀ ରୂପରେ ପାଇଛି and we are happily married, touchwood. ତ ତାଙ୍କର ବିଜେଡ଼ି ସାଂସଦ ସାଙ୍ଗରେ ମୋର ଏଇଥିରେ କ'ଣ ସମ୍ପର୍କ ଅଛି?
ତ ବର୍ଷା ଆଗକୁ ବିଜେଡ଼ିରେ ଯୋଗ ଦେବେ?
ଆପଣ ଯଦି ଚାହିଁବେ, ଆପଣ ଯଦି ନିଶ୍ଚୟ ମୋ ପାଇଁ ଚେଷ୍ଟା କରିବେ, ହୁଏତ ମୁଁ ଦେଇପାରେ।
ଆମେ ତ ଚାହୁଁଛୁ ଆପଣ ପଲିଟିକ୍ସକୁ ଆସନ୍ତୁ।
ମୁଁ ଆଜ୍ଞା ଜମା ବି କହିନି କି ମୁଁ ଟୋଟାଲି ମୁଁ ଏପର୍ଯ୍ୟନ୍ତ ଭାବିନି about politics. I am doing my movies. ମୋର ଏଇ ପ୍ରଫେସନକୁ ନେଇକି ମୁଁ ବହୁତ ଖୁସିରେ ଅଛି। ଆଣ୍ଡ କିନ୍ତୁ ଯଦି ମୋତେ ଭବିଷ୍ୟତରେ କେବେ ଏଇ ସୁଯୋଗଟା ମିଳେ, ମୁଁ ନିଶ୍ଚୟ ଚିନ୍ତା କରିବି।
ମୁଁ ସେଇ କଥା କହୁଛି, ଆପଣଙ୍କ ସ୍ୱାମୀ ବିଜେଡ଼ି ସାଂସଦ, ଆପଣ ଭଲ ପାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ଆପଣ ମଧ୍ୟ ଟ୍ୟାଗ୍ ଲାଇନ୍ରେ ନବୀନ ନିବାସକୁ ଯଦି ଭଲ ହେଇନଥାନ୍ତା ରଖିନଥାନ୍ତେ ଆପଣ ଟ୍ୟାଗ୍ ଲାଇନ୍ରେ। ବର୍ଷା ଯଦି ବିଜେଡ଼ିରେ ଯୋଗ ଦେଲେ ଅସୁବିଧା କ'ଣ?
ବିଜେଡି ତରଫରୁ ମୋତେ ଯଦି ସେମିତି କିଛି ଅଫର୍ ଆସେ, ମୁଁ ଡେଫିନେଟଲି ଚିନ୍ତା କରିବି। ମୁଁ ତ ଅବିକାରୁ I କ୍ୟାନଟ୍ ସେ।
ଆପଣଙ୍କର ଆଗ୍ରହ ଅଛି ନା ନାହିଁ?
ଦେଖନ୍ତୁ, ମୁଁ ପଲିଟିକ୍ସ ବିଷୟରେ ଟୋଟାଲି ଚିନ୍ତା କରିନି। I have not thought କି ମୁଁ ପଲିଟିକ୍ସ ମାନେ କରୁଛି କି କ'ଣ, but definitely I have my own NGO. ମୋର ଗୋଟେ NGO ଅଛି, ମୁଁ ସୋସିଆଲ ୱାର୍କ କରେ, ଆପଣ ଜାଣିଥିବେ। ମୁଭି ସହିତ ମୋର କିଛି ସୋସିଆଲ ୱାର୍କ ଆକ୍ଟିଭିଟିଜ୍ ବି ଆପଣ ଦେଖିଥିବେ, ମୋର ସୋସିଆଲ ମିଡ଼ିଆରେ ହଉ କି ଚ୍ୟାନେଲ୍ସରେ ବି ଦେଖିଥିବେ। ତ ସେଇଟା ମୁଁ କରେ, ବଟ୍ ପଲିଟିକ୍ସକୁ ମୁଁ ନେଇକି ଏବେ କିଛି ଚିନ୍ତା କରିନି।
କିନ୍ତୁ ମ୍ୟାଡ଼ାମ୍, ଯେତେବେଳେ ହଲିଉଡ଼
ଆଣ୍ଡ ମୁଖ୍ୟମନ୍ତ୍ରୀ ଯେଉଁ ଆପଣ କହିଲେ, ଡେଫିନେଟଲି ମୁଖ୍ୟମନ୍ତ୍ରୀଙ୍କୁ ମୁଁ ମୋତେ ବହୁତ ସମ୍ମାନ କରେ। ଆଣ୍ଡ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକଙ୍କ ପାଇଁ I feel proud. ତାଙ୍କର ଏତେ ସରଳ ଜୀବନଯାପନ, କିନ୍ତୁ ଥିଙ୍କିଙ୍ଗଟା ଏତେ ହାଇ, ତ ସେଇଟା ମୋତେ ବହୁତ ଭଲ ଲାଗେ। ଆଣ୍ଡ ହି ନେଭର କାହା ସାଙ୍ଗରେ ଗୋଟେ ଆର୍ଗ୍ୟୁମେଣ୍ଟ ତାଙ୍କର ମୁଁ ଆଜି ପର୍ଯ୍ୟନ୍ତ ଦେଖିନି। କେଉଁ ବିରୋଧୀ ଦଳ ପାଇଁ କେବେ ବି କିଛି ଗୋଟେ କହିବା ଖରାପ, କିଛି ଗୋଟେ ବ୍ୟାଡ୍ କମେଣ୍ଟ ଦେବା ମୁଁ ଶୁଣିନି, ମୁଁ ଆଜି ପର୍ଯ୍ୟନ୍ତ ଶୁଣିନି। ତ ମୋତେ ତାଙ୍କର ପର୍ସନାଲିଟି ସେଥିପାଇଁ ବହୁତ ଭଲ ଲାଗେ, ମୋତେ ବହୁତ ଭଲ ଲାଗନ୍ତି।
ଏଇ କଥା ଜାଣିଛନ୍ତି ନା ନାହିଁ ନବୀନ ବାବୁ? କାରଣ ଆପଣ ସାଂସଦଙ୍କ ପତ୍ନୀ, ଆପଣଙ୍କ ବିଜେଡ଼ି ସହିତ ପାରିବାରିକ ସମ୍ପର୍କ।
ମୁଁ ଆଜ୍ଞା ସିଏ ଆଜ୍ଞା ଏତେ ବ୍ୟସ୍ତ ତାଙ୍କ ଜୀବନରେ, ସିଏ ବର୍ଷା ପ୍ରିୟଦର୍ଶିନୀ ତାଙ୍କୁ ଆଡମାୟାର କରନ୍ତି, ସେ ସେଇ ଜାଣିଥିବେ ନା।
ନା, ଯେହେତୁ ଗୋଟେ ନବୀନ ନିବାସ ଯେହେତୁ ଟ୍ୟାଗ୍ ଲାଇନ୍ ରହୁଛି, ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ନା ନାହିଁ ଏସବୁ?
ନିଶ୍ଚୟ, ଯଦି ତାଙ୍କୁ କିଏ କହିଥିବେ ସେ ନିଶ୍ଚୟ ଜାଣି।
ବିଜେଡ଼ିର ଅନ୍ୟ କୌଣସି ନେତା ମନ୍ତ୍ରୀ ଆପଣଙ୍କ ସହିତ କଥା ହେଇନାହାନ୍ତି ଏ ଫିଲ୍ମ ନେଇ?
ନାଇଁ, ଦେଖନ୍ତୁ, ମୁଁ ଫିଲ୍ମଟା ଯେତେବେଳେ କରୁଛି ପୁରା ଟୋଟାଲି ଏଣ୍ଟାୟାରଲି ଫିଲ୍ମରେ ଫୋକସ୍ କରୁଛି। ଫିଲ୍ମଟା କେମିତି ଜଷ୍ଟିସ୍ ପାଇବ, ଫିଲ୍ମଟା କେତେ ରିଆଲିଷ୍ଟିକ୍ ହେବ। ଗୋଟେ ପଏଣ୍ଟଟା ମୁଁ ଆଜି ଆପଣଙ୍କୁ କହୁଛି, ମୁଁ ରିଲିଜ୍ ପରେ ଆପଣଙ୍କୁ ପୁଣି ଜଣେଇବି ଏ ବିଷୟରେ। ଫିଲ୍ମକୁ ରିଆଲିଷ୍ଟିକ୍ କରିବା ପାଇଁ, ଲୋକଙ୍କ ହୃଦୟରେ ସ୍ଥାନ ପାଇବା ପାଇଁ, ଗୋଟେ ରିଅଲ୍ ଚିତ୍ରଟି ଦେଖିବା ପାଇଁ ସେମାନେ, ମୁଁ ସବୁ ପ୍ରକାର ଚେଷ୍ଟା କରିଛି ଫିଲ୍ମରେ।
ଓଡ଼ିଶାର ଆଜି ଯଦି ଦେଖିବେ ଅଭିନେତା ଅଭିନେତ୍ରୀ ସବୁ ପଲିଟିକ୍ସରେ, ଏ ରେସ୍ରେ ବର୍ଷା ଟିକେ ପଛରେ କି?
I don't know, ମୁଁ ଆଜି ପର୍ଯ୍ୟନ୍ତ ପଲିଟିକ୍ସକୁ ନେଇକି କେବେ ଭାବିନି। ମୁଁ ଛୋଟବେଳୁ ଯେମିତି ବହୁତ ଇଚ୍ଛା ଥିଲା ମୋର ଲୋକଙ୍କ ପାଇଁ କିଛି କରିବା ପାଇଁ। ଛୋଟବେଳୁ ମାନେ ମୁଁ ଯେମିତି ମୋ ବାପା ମାଆଙ୍କୁ ଦେଖିଛି, ମୋ ବଡ଼ ଭଉଣୀମାନଙ୍କୁ ଦେଖିଛି ସବୁବେଳେ ପରୋପକାରୀ, ତ ଆସ୍ତେ ଆସ୍ତେ ମୁଁ ବି ସେମିତି କିଛି କରିବା ପାଇଁ ଚେଷ୍ଟା କରୁଥିଲି, କିଛି ସୋସିଆଲ ୱାର୍କ କରିବା ପାଇଁ। ତ ଯେତେବେଳେ ବି ଟାଇମ୍ ପାଉଛି ମୁଁ କିଛି ସୋସିଆଲ ୱାର୍କ କରିବା ପାଇଁ ମାନେ ସମୟ ଦେଉଛି ସୋସିଆଲ ୱାର୍କକୁ, ମୋ NGOକୁ। ବଟ୍ ପଲିଟିକ୍ସକୁ ନେଇକି ମୁଁ ଏବେ ତକ ସେମିତି କିଛି ଭାବିନି।
ସ୍କୋପ୍ ଯଦି ମିଳେ, କୌଣସି ପାର୍ଟି ଯଦି ଆପଣଙ୍କୁ ଅଫର୍ ଦିଏ?
ଯଦି ମୋ ପରିବାର ଲୋକଙ୍କର ସମ୍ମତି ଥାଏ ଆଣ୍ଡ ମୋର ବହୁତ ଇଚ୍ଛା ଥିବ, ମୁଁ ଯଦି ଭାବିବି ଏଇଟା କରିବା ଠିକ୍ ହେବ, ତ ମୁଁ ନିଶ୍ଚୟ କରିବି।
ଦିୱାଲି ହଉ କିମ୍ବା ରଜ ହଉ, ଆପଣ ଯାଆନ୍ତି, ସୋସିଆଲ ସର୍ଭିସ୍ କରୁଛନ୍ତି, ବିଭିନ୍ନ ଜାଗା ବୁଲିଛନ୍ତି, ସାଙ୍ଗରେ ବିଜେଡ଼ିର କିଛି ନେତାଙ୍କୁ ବି ଦେଖିଛୁ, କିଛି ନେତ୍ରୀଙ୍କୁ ବି ଦେଖିଛୁ।
ଆପଣଙ୍କୁ ଖାଲି ସେଇଟା ଦେଖାଗଲା, ବାକି କୋଉଠି କୋଉଠି ଯାଇକି କରିଛି।
ମ୍ୟାଡ଼ାମ, ଅନ୍ୟ କୌଣସି ଦଳ ସହିତ ଆମେ ଦେଖିନୁ।
ମୋତେ ଆଜ୍ଞା କାହାର ଦରକାର ମୋତେ ଲାଗୁନି କି ହବ। ମୁଁ ନିଜେ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ କହିପାରିବି, ରିକ୍ୱେଷ୍ଟ କରିପାରିବି କି ମୋତେ ଆପଣଙ୍କ ଦଳରେ ଆପଣ ସ୍ଥାନ ଦିଅନ୍ତୁ, ଚିନ୍ତା କରିନି।
କିନ୍ତୁ ଯେଉଁ ନେତାଙ୍କୁ ଆପଣ ଭଲ ପାଉଛନ୍ତି, ଯାହାକୁ ମାନୁଛନ୍ତି, ଯାହାର ସିମ୍ପଲ୍ ଲିଭିଂ ହାଇ ଥିଙ୍କିଙ୍ଗକୁ ଆପଣ ଲାଇକ୍ କରୁଛନ୍ତି, ସେଇ ଲିଡର କିନ୍ତୁ ସେଇ ଦଳର ସଭାପତି ନିଜେ ନବୀନ ବାବୁ କିନ୍ତୁ ଆକ୍ଟର୍ସମାନଙ୍କୁ ଚୁଜ୍ କରିଛନ୍ତି।
ହଁ, definitely, what's wrong in it? Actors ମାନଙ୍କର ତ ବହୁତ ଭଲ। ଆପଣ ମୋତେ କୁହନ୍ତୁ, ମୁଁ ମୋ ହଜବେଣ୍ଡଙ୍କ ବିଷୟରେ ଫାର୍ଷ୍ଟ କହିବି, ଅନୁଭବ ମହାନ୍ତି। ସିଏ ଏତେ ଆକ୍ଟିଭ ରାଜ୍ୟସଭାରେ, ମାନେ I feel proud. ଯଦି ଜଣେ କେପେବଲ୍, ଯଦି ଜଣେ ସେତିକି ସେନ୍ସିବଲ୍ ଲୋକ, ଯାହାର କିଛି ଓଡ଼ିଶା ପାଇଁ, ନିଜ ନିଜ ଷ୍ଟେଟ୍ ପାଇଁ କିଛି କରିବାର ଇଚ୍ଛା ଅଛି, ଭାରତ ପାଇଁ କିଛି କରିବାର ଇଚ୍ଛା ଅଛି, ସେ ନିଶ୍ଚୟ ସୁଯୋଗ ପାଇବା ଉଚିତ।
ଯେକୌଣସି ପଲିଟିକାଲ ପାର୍ଟି ହେଉନା କାହିଁକି, ଗୋଟେ ଅଭିନେତା ବା ଅଭିନେତ୍ରୀକୁ ଆଣନ୍ତି, ନିର୍ବାଚନ ସମୟରେ କ୍ୟାମ୍ପେନିଂ କରୁଛନ୍ତି।
ଆଜ୍ଞା, ସେଥିର ଅସୁବିଧାଟା କ'ଣ ମୋତେ କୁହନ୍ତୁ।
ମୁଁ ସେଇଟା ପଚାରୁଛି, ଯେହେତୁ ନିଜ ପ୍ରଫେସନ ସହିତ ପଲିଟିକ୍ସକୁ ଗୋଟେ ରୁଚି ରହିବା ଦରକାର କି ଗୋଟେ ରାଜ?
ମୋତେ କିଏ କ'ଣଟା କଲା I don't know.
ହଁ,
ମୋତେ ଯଦି ପର୍ସନାଲି ପଚାରିବେ I am not interested, ମୁଁ କହିଲି ସେ ସମୟ ମୁଁ ସେ ବିଷୟରେ ଚିନ୍ତା କରିନି। I have not thought about it.
ବେଳେବେଳେ ଚର୍ଚ୍ଚା ହୁଏ ଯେ ଆକ୍ଟର୍ସ ମାନେ ଗୋଟେ କ୍ରାଉଡ୍ ପୁଲର ଥାନ୍ତି ପଲିଟିକ୍ସରେ, ଏଇଟା ଭୋଟରେ କନଭର୍ଟ ହୁଏ ମ୍ୟାଡ଼ାମ?
ଏଇଟା ହେଉଛି ଆଜ୍ଞା ଆଶୀର୍ବାଦ। ତ ସେଇଟା ତାଙ୍କୁ ସେମାନଙ୍କର ଗୋଟେ ସ୍ପେଶାଲ ଭଲ ପାଇବା ଥାଏ। କ୍ରାଉଡ୍ ଯେଉଁ ଆପଣ କହିଲେ, କ୍ରାଉଡ୍ ପୁଲର, ଇଏ ସେଇଟା ହେଉଛି ଭଲ ପାଇବାରେ। ତ ଏଇଟାକୁ ବି ନେଇକି ଆପଣ ପଲିଟିକ୍ସ କରନ୍ତୁନି।
ତ 2019 ବା ତା ପୂର୍ବରୁ ଏର୍ଲି ଇଲେକ୍ସନ କଥା କୁହାଯାଉଛି, କିଛି ନୂଆ ସରପ୍ରାଇଜ ଦେବେ କି ବର୍ଷା?
ମୁଁ ଆଜ୍ଞା ଟୋଟାଲି ଇଲେକ୍ସନ ବିଷୟରେ I have no idea. Now I am only concentrating on my movie Nimki and ମୋର ସୋସିଆଲ ୱାର୍କକୁ ନେଇକି। ମୁଁ ଟୋଟାଲି ଇଲେକ୍ସନ ବିଷୟରେ I think ଅନୁଭବ ବେଶୀ ଜାଣିଥିବେ ମୋଠୁ।
ମ୍ୟାଡ଼ାମ୍, ଘରେ ଆଲୋଚନା ହୁଏ କି ଆପଣଙ୍କର ଏବଂ ଅନୁଭବଙ୍କ ମଧ୍ୟରେ, ଯେହେତୁ ଆଗକୁ ଇଲେକ୍ସନ୍ ଅଛି, ସେ ରାଜ୍ୟସଭାରେ ଅଛନ୍ତି, ଏମିତି କିଛି ଷ୍ଟ୍ରାଟେଜି କଥାବାର୍ତ୍ତା ନା ସେମିତି କିଛି ହୁଏନି?
ଦେଖନ୍ତୁ, we both are very busy in our own fields. ତ when we get time for each other, ଆମେ ସେତେବେଳେ ନିଜ ନିଜ ସହିତ ସମୟ ବିତେଇବାକୁ, ନିଜ ପରିବାର ସହିତ ସମୟ ବିତେଇବାକୁ ବେଶୀ ପସନ୍ଦ କରୁ, ରାଦର ଦ୍ୟାନ୍ ଆମେ କିଛି ଗୋଟେ ଏଇସବୁ ଆଲୋଚନା କରିବା କି ଯେଉଁ ପଲିଟିକ୍ସ କଥା, ସେମିତି କିଛି ମୁଁ।
ନିଜର NGO ଅଛି, ପ୍ରଡକ୍ସନ୍ ହାଉସ୍ ବି ଗୋଟେ ଆପଣଙ୍କର କରିବାର ତାହା ଥିଲା, କ'ଣ ଷ୍ଟାଟସ୍ ଆକ୍ଚୁଆଲି?
ଯାହା ମୁଁ ସଞ୍ଚୟ କରିଛି ସେତିକିକୁ ନେଇକି ମୁଁ ଗୋଟେ ସ୍ୱପ୍ନ ଦେଖିଥିଲି, ମୋର ଗୋଟେ ନିଜର ଗୋଟେ ପ୍ରଡକ୍ସନ୍ ହାଉସ୍ଟେ କରିବି ଆଣ୍ଡ ଗୋଟେ ଫିଲ୍ମ କରିବି ଯେଉଁଥିରେ ମୁଁ ରେମୁନେସନ୍ ପଛେ ନେବିନି, ସେଇ ମାନେ କିଛି ଗୋଟେ ଏମିତି ବହୁତ କିଛି ଇନୋଭେଟିଭ୍ ଜିନିଷଟା ଭାବିଥିଲି ଯେଉଁଥିରେ କି ମୋର ଗୋଟେ ମୁଁ ପ୍ରଡକ୍ସନ୍ ହାଉସ୍ କରିପାରିବି। ତ ସେଇଟା planning, I am planning, I have planned also, ମାନେ ପ୍ଲାନିଂଟା ଚାଲିଥିଲା, ତ ସେମିତି କିଛି ଗୋଟେ ପ୍ଲାନିଂ କରିଛି, ସେ ବିଷୟରେ ବି ଆପଣ ବହୁତ ଜଲ୍ଦି ଜାଣିବେ। I think it's very early to say, ମାନେ ଟକ୍ ଆବାଉଟ୍ ଇଟ୍।
କୋଣାର୍କ ଉପରେ ହେବ। ଓଡ଼ିଶାରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏତେ ଷ୍ଟ୍ରଙ୍ଗ ନାହିଁ, ରୁଗ୍ନ ଅବସ୍ଥା, ଏଇଟା ମାନିବେ ଆପଣ?
ମୁଁ ଆଜ୍ଞା କେବେ ମାନିବିନି, ବରଂ ଆଗରୁ ରୁଗ୍ନ ଅବସ୍ଥାରେ ଥିଲା, ଏବେ ଆପଣ ଦେଖନ୍ତୁ ନିଜେ ଏବେ କେତେ ଫିଲ୍ମସ୍ ହେଉଛି, କେତେ ଟ୍ୟାଲେଣ୍ଟ ବାହାରିଲେଣି, ଦେ ଆର୍ ୱାର୍କିଂ ଆଣ୍ଡ କେତେ ଟେକ୍ନିକାଲି କେତେ ସାଉଣ୍ଡ ହେଇଯାଇଛୁ, ଆହୁରି କେତେ ଭଲ ଭଲ ଫିଲ୍ମସ୍ କରୁଛୁ, ଫରେନ୍ରେ ଯାଇକି ସୁଟିଂ ହେଉଛି।
କେମିତି ଏବେ କେମିତି ଆପଣ ମାନିବେନି?
ରୁଗ୍ନ ଅବସ୍ଥା କେଉଁଠି ହେଲା ଆଜ୍ଞା? ବରଂ ପୂର୍ବକୁ ଯଦି ଆପଣ ଦେଖିବେ ସେତେବେଳେ ଏତେଟା ସ୍କୋପ୍ ପାଇପାରୁନଥିଲୁ ଆମେ ବାହାରକୁ ଯାଇକି ସୁଟିଂ କରିବା, ଏବେ ତ ଫରେନ୍ ବି ଯାଇକି ସୁଟିଂ କରୁଛନ୍ତି।
ପଡ଼ୋଶୀ ରାଜ୍ୟକୁ ମ୍ୟାଡ଼ାମ୍ ଯଦି ଆମେ କମ୍ପେୟାର କରିବା,
ନାଇଁ, ମୁଁ କଥାକୁ ମୁଁ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଲି।
ଆମେ ଅତୀତରେ ଖରାପ ଥିଲେ, ଏବେ ତାଠୁ ଭଲ ଅଛି, ଏଇଟା ଆପଣ କହୁଛନ୍ତି।
ଖରାପ କେବେ ବି ନଥିଲୁ ଆମେ, ଖରାପ ନଥିଲୁ, ମୁଁ କହିଲି ଟେକ୍ନିକାଲି ଆହୁରି ସାଉଣ୍ଡ ହେଇଛୁ।
କିନ୍ତୁ ମ୍ୟାଡ଼ାମ୍ ଯଦି ପଡ଼ୋଶୀ ରାଜ୍ୟ ଆପଣ ଆନ୍ଧ୍ର କୁହନ୍ତୁ, କେରଳ କୁହନ୍ତୁ, ୱେଷ୍ଟବେଙ୍ଗଲ କୁହନ୍ତୁ, କେମିତି?
ଆଣ୍ଡ ତାଙ୍କ ସାଙ୍ଗେ ଆପଣ କମ୍ପେୟାର କରନ୍ତୁନି। ଦେଖନ୍ତୁ, ନାଇଁ ସେ ମୁଁ ଆଜ୍ଞା କିଏ କହିବା ପାଇଁ କି ମାନେ ସେମାନେ କରିଦେଲେ ଆମେ କଲୁନି। ମୁଁ ଗୋଟେ କଥା, ମୋ ଓଡ଼ିଶା ପାଇଁ ମୁଁ ପ୍ରାଉଡ୍ ଫିଲ୍ କରେ, ମୋ ଓଡ଼ିଶାର ଟ୍ୟାଲେଣ୍ଟକୁ ନେଇକି ମୁଁ ପ୍ରାଉଡ୍ ଫିଲ୍ କରେ, ମୁଁ ଓଡ଼ିଆ ଝିଅ ବୋଲି ମୁଁ ପ୍ରାଉଡ୍ ଫିଲ୍ କରେ। ତ ମୁଁ କାହା ସାଙ୍ଗରେ ନିଜକୁ କମ୍ପେୟାର କରିବିନି, ମୁଁ ଭଲ କ'ଣ କରିପାରିବି ମୁଁ ସେଇଥିପାଇଁ ଚେଷ୍ଟା କରିବି।
ମୁଖ୍ୟମନ୍ତ୍ରୀ ନିକଟରେ ଯାହା ସରକାରୀ ସ୍ତରରେ ନିଷ୍ପତ୍ତି ହୋଇଛି, ଗୋଟେ ଫିଲ୍ମ ପଲିସି ଆସିବ, ଆକ୍ଟର୍ସକୁ ମିଳିବ ପ୍ରୋତ୍ସାହନ, ସେଥିରେ ଆପଣ ଯେତେବେଳେ ପ୍ରଡକ୍ସନ୍ ହାଉସ୍ ଚିନ୍ତା କରିଛନ୍ତି, ଏ ସମ୍ପର୍କରେ ଆଲୋଚନା କରିବେ?
ମୁଁ ଆଜ୍ଞା ଆପଣଙ୍କଠୁ ଏଇ ନଲେଜଟା ବର୍ତ୍ତମାନ ପାଇଲି, ମୁଁ ଏ ବିଷୟରେ ଟୋଟାଲି ଜାଣିନଥିଲି, ବର୍ତ୍ତମାନ ଆପଣଙ୍କଠୁ ଶୁଣିଲି। ଆଣ୍ଡ ଆପଣ ମୁଁ ଯେମିତି ହେଲେ ଚେଷ୍ଟା କରିବି ଯଦି ସେମିତି କିଛି ଗୋଟେ ହେବ,
ଆପଣ ପ୍ରିୟ ନେତାଙ୍କ ସହିତ ଆଲୋଚନା କରିବେ ଏ ପ୍ରସଙ୍ଗରେ ଆଗକୁ?
ଯଦି ସେମିତି ଦରକାର ପଡ଼େ ମୁଁ ନିଶ୍ଚୟ ଚେଷ୍ଟା କରିବି ଯାଇକି ତାଙ୍କଠୁ କିଛି ସମୟ ଯଦି ସେ ମୋତେ ଦେବେ ମୁଁ ନିଶ୍ଚୟ ଆଲୋଚନା କରିବି।
ମ୍ୟାଡ଼ାମ୍, ଆଉ ଗୋଟେ ପ୍ରଶ୍ନ, ଯେହେତୁ ଆପଣଙ୍କର ଟ୍ୟାଗ୍ ଲାଇନ୍ ରହିଛି, ବିରୋଧୀ ସ୍ୱାଭାବିକ ଭାବେ ବିରୋଧ କରିବେ, ଯେହେତୁ ଆପଣ ନିମପୁରରୁ ନବୀନ ନିବାସ, ତେଣୁ ନବୀନ ବାବୁଙ୍କର ଯେଉଁମାନେ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ବିରୋଧୀ ଅଛନ୍ତି, ମୁଁ ପଲିଟିକାଲ କଥା କହୁଛି, ସେମାନେ ହୁଏତ ଆପଣଙ୍କୁ ବିରୋଧ କରିପାରନ୍ତି।
ଆଜ୍ଞା ହୁଁ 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 ଦେଖନ୍ତୁ, ମୋ ପାଇଁ ଏଇଠି କେହି ବିରୋଧୀ ନାହାନ୍ତି। ମୁଁ ହେଉଛି ଗୋଟେ ଇଣ୍ଡିଭିଜୁଆଲ, I am free. ମୁଁ ଆଜ୍ଞା କେଉଁ ପାର୍ଟିର ନୁହଁ, ମୁଁ ଜଣଙ୍କୁ ଭଲ ପାଏ, ଜଣଙ୍କୁ ସମ୍ମାନ କରେ, ଜଣଙ୍କୁ ନିଜର ଆଦର୍ଶ ବୋଲି ମାନେ। ତ ତାଙ୍କୁ ନେଇକି ସୋ what, Anubhav ମାନେ Anubhav Mohanty is my husband, ତ ସେଥିପାଇଁ କ'ଣ ବିରୋଧୀ ଦଳ ମୋ ଉପରେ ରାଗିବେ?
ଆପଣ ତ ବିଜୁ ଜନତା ଦଳର ସାଂସଦଙ୍କ ପତ୍ନୀ,
I don't think so.
ତାହେଲେ ବର୍ଷା କେଉଁ ଦଳର?
ମୋର ଆଜ୍ଞା ନିଜର ଗୋଟେ ପରିଚୟ ଅଛି, ମୁଁ କେଉଁ ଦଳର କାହିଁ ହେବି ଆଜ୍ଞା? ମୁଁ ଗୋଟେ ପିଓର ହାର୍ଟରେ ଗୋଟେ ଇନୋସେଣ୍ଟ ଫିଲିଂ ନେଇକି ଗୋଟେ ଫିଲ୍ମଟେ କରିଛି, ଯାହାଙ୍କୁ ମୁଁ ଆଦର୍ଶ ମାନେ, ଯାହାଙ୍କୁ ମୁଁ ସମ୍ମାନ କରେ, ଭଲ ପାଏ, ତ ତାକୁ ନେଇକି ଯିଏ ପଲିଟିକ୍ସ କରିବା ପାଇଁ ଚାହିଁବେ କରିବେ, I have no objection.
ବିରୋଧ ବି ଆସିବ ମ୍ୟାଡ଼ାମ୍,
ଆସୁ, ମାନେ welcome.
ସାମ୍ନା କରିବେ ବର୍ଷା ପ୍ରିୟଦର୍ଶିନୀ?
ମୁଁ ଦେଖନ୍ତୁ, ମୁଁ ତାକୁ ଚେଷ୍ଟା କରିବି ବହୁତ ଧୈର୍ଯ୍ୟର ସହିତ ଆଣ୍ଡ ପଜିଟିଭଲି ଆକ୍ସେପ୍ଟ କରିବା ପାଇଁ। ବଟ୍ ଯଦି ମୋତେ ଲାଗୁନି, ମୋତେ ଲାଗୁଛି ସମସ୍ତେ ନିଶ୍ଚୟ ଆପ୍ରିସିଏଟ୍ କରିବେ, ଯେଉଁଟା ମନରୁ ଗୋଟେ ସ୍ୱଚ୍ଛ ମନରୁ ଗୋଟେ ଭଲ ଜିନିଷଟେ ବାହାରିଥାଏ, ସେଟାକୁ ନେଇକି କେହି ବିରୋଧ କରନ୍ତି।
ଏଇ ଫିଲ୍ମ ହେଲା ପରେ ଗାଁ ଗହଳିରୁ ନିମକି ବାହାରିବେ କି?
I am very sure, I am very sure. ସେ ଏଇଟା ଗୋଟେ ଭଲ ପ୍ରଶ୍ନ ଆପଣ ପଚାରିଲେ, because ନିମକିର ଯେଉଁ ଯାହା ଡ୍ରିମ୍ ଅଛି, ଫରଗେଟ୍ ଆବାଉଟ୍ ଏଭ୍ରିଥିଙ୍ଗ, ଯେଉଁ ଝିଅଟି ଗୋଟେ ସ୍ୱପ୍ନ ଦେଖିଛି ଆଣ୍ଡ ସେ ଯେଉଁ କିଛି କାମ କରୁଛି, ତ ସେଇଟା ମୁଁ ଚାହିଁବି ଲୋକ ୟଙ୍ଗ ଜେନେରେସନକୁ ସେଇଟା ବହୁତ ବହୁତ ଦେଖିବେ ଆପଣ ଏନକରେଜ କରିବ, ମୋଟିଭେଟ୍ କରିବ, ଇନ୍ସପାୟାର କରିବ।
ଯେତିକି ମୋ ପାଖରେ ଖବର ଅଛି, ଆପଣ ଟାଙ୍ଗିଆ ଧରି ହାଣିଛନ୍ତି, ପରିଶ୍ରମ କରୁଛନ୍ତି, ଗୋଟେ ଗାଁର ଗୋଟେ ପରିଶ୍ରମୀ, ହଁ, ପରିଶ୍ରମୀ ଝିଅ ଭଳି ଲାଗୁଛନ୍ତି।
ଆଜ୍ଞା, ଆପଣ ଦେଖିଥିବେ ଟିଜର। ଆଜ୍ଞା।
ସେଇଟା ଗୋଟେ ଗ୍ଲାମର ସହିତ ଯଦି ଆପଣ ଦେଖିବେ, ଓଡ଼ିଶାର ଗାଁ ଗହଳିର ଚିତ୍ର ଦେଇଛନ୍ତି କି ସେଥିରେ?
ଆଜ୍ଞା, ଡେଫିନେଟଲି ମୁଁ କହିବି ଆଜ୍ଞା, ଏଇଠି ଗୋଟେ କଥା ଆପଣଙ୍କୁ କହିବି, ଯେତେବେଳେ ମୁଁ କହୁଥିଲି ଆପଣଙ୍କୁ କି ଆମେ ଦି ପାଦ ଆଗେଇଛୁ, ଆଗେଇବାର ମାନେ କି ଯେଉଁମାନେ ଫରେନ୍ ଯାଇକି ସୁଟିଂ କରୁଛନ୍ତି, ଇଣ୍ଡିଆରେ ବଢ଼ିଆ ବଢ଼ିଆ ଜମ୍ମୁ କାଶ୍ମୀର, ଲଦାଖ ଫଦାଖ ସବୁଆଡ଼େ ଯାଇକି ସୁଟିଂ କରୁ, ମୁଁ କହିବା ମାନେ ହେଲା ଆଗ ଆମେ ଏତେ ପରିମାଣରେ ସ୍କୋପଟା ପାଇପାରୁନଥିଲୁ। But proudly I will say, ଗୋଟେ ଜିନିଷ ମୁଁ କହିବି ଏଇଠି, ଆମ ଫିଲ୍ମରେ ଆମେ ଆଜ୍ଞା ଏଣ୍ଟାୟାରଲି ପିଓରଲି ଓଡ଼ିଶା, ଓଡ଼ିଶାର ଗାଁ ଗହଳି, ତାର ମାଟି, ତାର ଯେଉଁ ମାନେ ବାସ୍ନା, ତାର ଯେଉଁ ଏଇ ପିଓରଲି ଓଡ଼ିଆ ଇଏ ଉପରେ ଆମେ ଫିଲ୍ମଟି କରିଛୁ।
ଯୋଉଟାକି ବହୁତ ଦିନ ପରେ ଲୋକ ଦେଖିବେ।
ମ୍ୟାଡ଼ାମ୍, ଗୋଟେ ପଟେ ଆମେ ଆଧୁନିକତାର ଚାକଚକ୍ୟ ପରିବେଶ ଭିତରେ ବଞ୍ଚୁଛେ, ଗ୍ଲାମର ଅଛି ଯେଉଁଠି ଅନଲାଇନ୍ କେମିଷ୍ଟ୍ରିକୁ ନେଇ ଚର୍ଚ୍ଚା ହୁଏ, ଏଭଳି ସ୍ଥିତିରେ ଆପଣ ଗାଁକୁ ବାଛିଛନ୍ତି, ନିମକି ବୋଲି ଗୋଟେ ଝିଅକୁ ବାଛିଛନ୍ତି, ଯେଉଁଥିରେ ନିଜେ କ୍ୟାରେକ୍ଟର ଭୂମିକାରେ ଆସିଛନ୍ତି, ତ ଦର୍ଶକ କେତେ ଆଦୃତ କରିବାକୁ?
ମୁଁ ଆଜ୍ଞା ପ୍ରଥମେ ଗୋଟେ କଥା କହିବି, ମୁଁ ବର୍ଷା ପ୍ରିୟଦର୍ଶିନୀ, ମୋ ନିଜର ଅସ୍ତିତ୍ୱ ହେଉଛି କି ମୁଁ ଗୋଟେ ସଂସ୍କାରରେ ବଢ଼ିଛି। ମୋ ଘର ପରିବାର ମୋତେ ଗୋଟେ ସଂସ୍କାର ଦେଇଛନ୍ତି। ମୁଁ ଯେତେ ଆଧୁନିକତା ଆସିଲେ ବି ମୋର ସଂସ୍କାର, ମୋର ପରମ୍ପରା, ମୋର ଭାଷା, ମୋର ଓଡ଼ିଶାକୁ ମୁଁ କେବେ ଭୁଲିନି। କିନ୍ତୁ ମୋ ପାଇଁ ଗର୍ବ ହେଉଛି ମୁଁ ଯଦି ମୋର ମାଟି ପାଇଁ, ମୋ ଓଡ଼ିଶା ମାଟି, ମୋ ଓଡ଼ିଆ ଭାଷା, ମୁଁ ଓଡ଼ିଆ ଲୋକଙ୍କ ପାଇଁ କିଛି ଗୋଟେ ଫିଲ୍ମ କରିପାରିଲି ଯେଉଁଟାକି ପ୍ରତ୍ୟେକଙ୍କ ହୃଦୟରେ ସ୍ଥାନ ପାଇବ। କେବଳ ଓଡ଼ିଶାରେ ନୁହଁ ଆଜ୍ଞା, ଭାରତ କ'ଣ, ମୁଁ କହିବି ବିଦେଶରେ ମଧ୍ୟ ଲୋକମାନେ ଏଇ ଫିଲ୍ମକୁ ନିଶ୍ଚୟ ମନେ ରଖିବେ।
ଚର୍ଚ୍ଚା ଚାଲିଛି ଯେ ଏଇ ଫିଲ୍ମକୁ ନେଇ ଲୋକେ କେମିତି ଦର୍ଶକ ଗ୍ରହଣ କରିବେ ଏବଂ କେତେ ଦୂର ଆଦୃତ ହୋଇପାରିବ, ଏହାପରେ ଯଦି ଆଉ କିଛି ଯୋଜନା ଅଛି କି ଆପଣଙ୍କର?
ଡେଫିନେଟଲି, ମୋର ଏଇ ଫିଲ୍ମଟା ପରେ ମୁଁ ଆଉ ଗୋଟେ ସେମିତି ଅରିଜିନାଲ ସ୍କ୍ରିପ୍ଟ ଉପରେ କାମ କରୁଛି। ମୁଁ ଏବେ ଜମା କହିବିନି, ସେଇଟା ଏ ଫିଲ୍ମ ରିଲିଜ୍ ହେଲା ପରେ କିଛି ଦିନ ଭିତରେ ହିଁ ମୁଁ ଡିକ୍ଲେୟାର କରିବି।
ହଠାତ୍ କିଛି ବର୍ଷର ବ୍ୟବଧାନ ଭିତରେ ଆପଣ ଏସବୁ କନସେପ୍ଟ କାହିଁକି ମୁଣ୍ଡକୁ ଜୁଟିଲା?
Why not? Why all? ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ଟାଇପ୍ର ଫିଲ୍ମ କରିବୁ, ଆପଣ ପଚାରିବେ ଆପଣମାନେ କାହିଁକି ସବୁବେଳେ ଲଭ୍ ଷ୍ଟୋରି, କାହିଁକି ଆପଣମାନେ ଗୋଟେ ନାରୀ କୈନ୍ଦ୍ରିକ ଫିଲ୍ମ କରୁନାହାନ୍ତି? ଯଦି ଆମେ ତା ଉପରେ ଫିଲ୍ମ କରିବୁ, ଆପଣ କହିବେ ହଠାତ୍ ଏମିତି ସବୁ କଥା କାହିଁ ମୁଣ୍ଡରେ ଜୁଟିଲା? First what you all want, ମାନେ କ'ଣଟା ଆପଣମାନେ ଫାର୍ଷ୍ଟ ଡିସାଇଡ୍ କରନ୍ତୁ, ଆପଣମାନେ କ'ଣ ଚାହୁଁଛନ୍ତି।
ଦର୍ଶକ କ'ଣ ଚାହୁଁଛନ୍ତି ସେଇଟା ଇମ୍ପୋର୍ଟାଣ୍ଟ।
ଦର୍ଶକ ଯାହା ଚାହୁଁଛନ୍ତି, ସେମାନେ ତ ଭଗବାନ ଆମ ପାଇଁ, ସେମାନେ ଯାହା ଚାହିଁଛନ୍ତି, ସେମାନେ ଯେଉଁ ଭଲ ପାଇବା ଦେଇଛନ୍ତି ଆଣ୍ଡ ତାଙ୍କୁ ତାଙ୍କ ମନ ଭିତରେ ରାଜ କରିବା ପାଇଁ, ତାଙ୍କ ହୃଦୟରେ ଟିକେ ସ୍ଥାନ ପାଇବା ପାଇଁ ଆମେ ସବୁବେଳେ ଚେଷ୍ଟା କରୁ।
ଅତୀତରେ ଗୋଟେ ଚର୍ଚ୍ଚା ହେଉଥିଲା ଆପଣଙ୍କୁ ଏବଂ ଅନୁଭବକୁ ନେଇ, ଏବଂ ଯେଉଁ ଚର୍ଚ୍ଚାକୁ ନେଇ ମଧ୍ୟ ସୋସିଆଲ ମିଡ଼ିଆରେ ଇସ୍ୟୁ ହେଇଥିଲା ଏବଂ ବର୍ତ୍ତମାନ ସମସ୍ତଙ୍କ ମୁହଁ ବନ୍ଦ ହେଇଯାଇଛି।
ଆଜ୍ଞା, ସେଟା ଅତୀତ ଥିଲା। I think ଆମେ ଏଇ ବିଷୟରେ ଆଉ କଥା ହେବା ଉଚିତ ନୁହଁ। ପ୍ରଥମରୁ ଅନୁଭବଙ୍କର ଆଉ ମୋ ଭିତରେ କୌଣସି ପ୍ରୋବ୍ଲେମ୍ ନାହିଁ।
ହଁ, କିନ୍ତୁ ଶୁଣାଯାଉଥିଲା ଯେ ଆପଣଙ୍କର ଏବଂ ଅନୁଭବ ଭିତରେ ଗୋଟେ
ଆପଣ ଶୁଣିଛନ୍ତି, ଆପଣ ଦେଖିନାହାନ୍ତି।
କିନ୍ତୁ ଶୁଣାଗଲା ଯେ ଯେହେତୁ ଗୋଟେ ସମ୍ପର୍କରେ ଫାଟ ଆସିଛି, ଅନୁଭବ ଆଉ ବର୍ଷାଙ୍କ ଭିତରେ ଭଲ ସମ୍ପର୍କ ନାହିଁ।
ମୁଁ ଆଜ୍ଞା କେବେ ବି ନାହିଁ। ମୁଁ ଜାଣିଛି ମୋ ହଜବେଣ୍ଡ ମୋତେ ବହୁତ ଭଲ ପାଆନ୍ତି ଆଣ୍ଡ ମୁଁ ବି, he is my world.
ଏଇଟା ରଙ୍ଗ ଚର୍ଚ୍ଚା ଥିଲା ତାହେଲେ?
ଆପଣ ନିଜେ ଦେଖୁଛନ୍ତି, ଅବିକା ସମସ୍ତଙ୍କ ପାଟି କାହିଁକି ଚୁପ୍ ହେଇଯାଇଛି ଆଜ୍ଞା?
ଆପଣ ଲଭ୍ ମ୍ୟାରେଜ୍ କରିଛନ୍ତି।
ଆଜ୍ଞା।
କିନ୍ତୁ ଦର୍ଶକଙ୍କ ମନରେ ଗୋଟେ ପ୍ରଶ୍ନ, ଅନୁଭବ ବର୍ଷାକୁ ପ୍ରପୋଜ କରିଥିଲେ ନା ବର୍ଷା ଅନୁଭବକୁ ପ୍ରପୋଜ କରିଥିଲେ?
ନାଇଁ ଦେଖନ୍ତୁ, କିଏ ପ୍ରପୋଜ କରିଥିଲା କିଏ ନ କରିଥିଲା ସେଇଟା ମୋ ମନ ଭିତରେ ସାଇତା କଥା, ସେଇଟାକୁ ମୁଁ କାହିଁକି ଆଜ୍ଞା ପବ୍ଲିକଲି କହିବି? ସେଇଟା ଗୋଟେ ମୋର ପ୍ରାଇଭେଟ କଥା।
ଆଗକୁ କେବେ ଅନୁଭବ ଆଉ ବର୍ଷାକୁ ଲୋକ ଦେଖିବେ ବା ଦର୍ଶକ ଦେଖିବେ?
ଆମେ ଦି ଜଣ କାମ କଲା ଭଳିଆ ସେମିତି କିଛି ସବଜେକ୍ଟ ଆମେ ଏପର୍ଯ୍ୟନ୍ତ ପାଇପାରିନାହୁଁ। ସେମିତି ସବଜେକ୍ଟ ତ ସେମିତି ଯେବେ ଏକ୍ସାଇଟ୍ କରିବ ଆମ ଦି ଜଣଙ୍କୁ, ଆମେ ଡେଫିନେଟଲି କାମ କରିବା and I am always ready to work with him.
Madam, ମୁଁ ସିଧା କଥା କାର୍ଯ୍ୟକ୍ରମରେ ଅନୁଭବକୁ ମଧ୍ୟ ସେଇ ସମାନ କ୍ୱେଶ୍ଚନ୍ କରିଥିଲି, ଆନ୍ସର ମଧ୍ୟ ସମାନ ଥିଲା ଯେ ସେଭଳି କଣ୍ଟେଣ୍ଟ ଆମକୁ ମିଳିନି।
ଏକ୍ଜାକ୍ଟଲି that, ଏଇଟା ହିଁ ଆଜ୍ଞା ସତ କଥା। ସେମିତି କିଛି ଗୋଟେ excite କଲା
କିନ୍ତୁ ଆପଣ ଅରିନ୍ଦମଙ୍କ ସହ ଫିଲ୍ମ କଲେ, ଅନୁଭବ ମଧ୍ୟ ଏଲିନା ସହିତ ଫିଲ୍ମ କଲେ, କିନ୍ତୁ କଣ୍ଟେଣ୍ଟ କେମିତି ହଜବେଣ୍ଡ ୱାଇଫ ଭିତରେ ମିଶି ପାରୁନି?
ନାଇଁ, ଆମେ ଶୁଣନ୍ତୁ ଆପଣ, please don't compare us with them. ଆମ ଦି ଜଣଙ୍କୁ ମ୍ୟାଚ୍ କଲା ଭଳିଆ ସେମିତି ଯୋଉ ଗୋଟେ ଫିଲ୍ମ ଯୋଉଟାକି ଲୋକମାନେ ଅନେଇକି ବସିଛନ୍ତି, ସେଇ ଯୋଉ ଫିଲ୍ମ ଯାହା ଆମେ, ଆପଣ ଭାବନ୍ତୁ ଯୋଉ ଯୋଉ ଟାଇପ୍ର ସବୁ ବ୍ଲକବଷ୍ଟର ଫିଲ୍ମସ୍ ଆମେ ଦେଇଛୁ, ତ ସେମିତି ଯଦି ସବଜେକ୍ଟ ଆମକୁ ଏକ୍ସାଇଟ୍ ନ କରିବ ତ ଆମକୁ ଆମ ଦି ଜଣଙ୍କୁ ନେଇକି ତାହେଲେ ଫିଲ୍ମ ବନେଇବାର କିଛି ମାନେ ରହିବନି। ତ ସେଇଥିପାଇଁ ସେମିତି କିଛି ଗୋଟେ ସ୍କ୍ରିପ୍ଟ ଆସିଲେ we will definitely work.
ଆଗକୁ ଆସିବ ସେ ସମୟ?
I think definitely.
ନିମକି ପରେ ଯେଉଁ ଚଳଚ୍ଚିତ୍ର କରିବେ ବର୍ଷା, ସେଥିରେ ସରପ୍ରାଇଜ ଦେବେ କି?
ଆପଣ ନିମକିକୁ ଆଗ ୱେଟ୍ କରନ୍ତୁ, ନିମକିରେ ଆଗ କ'ଣ କ'ଣ ସରପ୍ରାଇଜେସ୍ ଅଛି ସେଟାକୁ ଆଗ ଦେଖି ସାରନ୍ତୁ, ତାପରେ ନେକ୍ସଟ ଫିଲ୍ମ ବିଷୟରେ ଡେଫିନେଟଲି ଆମେ ଚର୍ଚ୍ଚା କରିବା।
ନିମକିରେ ଅନୁଭବଙ୍କ ଭୂମିକା କିଛି ଅଛି?
ମୁଁ ଆଜ୍ଞା ଯଦି ଫିଲ୍ମ ବିଷୟରେ ସବୁ କହିବି ତ ମୋ ଫିଲ୍ମ କେହି ଦେଖିବାକୁ ଯିବେନି, ପ୍ରଥମ କଥା। ସେକେଣ୍ଡ ହେଲା ଅନୁଭବ, ମୁଁ ଯେକୌଣସି ଫିଲ୍ମ କରେ ଅନୁଭବ ମୋ ସାଙ୍ଗରେ ସବୁବେଳେ ଥାଆନ୍ତି, ତ ମୁଁ କେବେ ଭାବେନି ମୁଁ ଗୋଟେ ବି ସର୍ଟ ଦେଲାବେଳେ ଅନୁଭବ ମୋ ସାଙ୍ଗରେ ନଥାନ୍ତି ବୋଲି।
ଆପଣଙ୍କର ଫେଭରାଇଟ୍ ହିରୋ କିଏ?
ଆପଣ ବଲିଉଡରେ ଯଦି ପଚାରିବେ, ଅମିତାଭ ବଚ୍ଚନ।
ହଲିଉଡରେ?
ଅଫକୋର୍ସ ଅନୁଭବ ମହାନ୍ତି।
ହିରୋଇନ୍ ଭିତରେ?
ମୁଁ ନିଜେ। ସମସ୍ତେ ବହୁତ ଭଲ କାମ କରୁଛନ୍ତି, ତ ମୁଁ ଜଣଙ୍କ ନାଁ ନେଇପାରିବିନି ଆଣ୍ଡ ଅଫକୋର୍ସ ଅନୁଭବଙ୍କ ସାଙ୍ଗରେ କାହାର କମ୍ପାରିଜନ୍ ହିଁ ନାହିଁ।
ମ୍ୟାଡ଼ାମ୍, ଯେତେବେଳେ ଫିଲ୍ମ ଆମେ ଦେଖୁ, ଟ୍ୟାଗ୍ ଲାଇନ୍ ଥାଏ ଯେ ବଲିଉଡ କୁଇନ୍, ଏଇଟା କ'ଣ ପାଇଁ ଲେଖା ହୁଏ? ଅନ୍ୟମାନଙ୍କର ନାଁ ଖାଲି ଲେଖା ହୁଏ?
ଏଇଟା ତ ଗୋଟେ ବହୁତ ବଡ଼ ଟାଇଟଲ୍ ସେମାନେ ମୋତେ ଦେଇଛନ୍ତି ଦର୍ଶକମାନେ। ମୁଁ ତାର ଯୋଗ୍ୟ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ନିଶ୍ଚୟ କିଛି ଚେଷ୍ଟା କରିଛି କରିବା ପାଇଁ। ତା ସହିତ ସେମାନଙ୍କର ଭଲ ପାଇବା, ମୋ ଦର୍ଶକମାନଙ୍କର ଭଲ ପାଇବା, ତାଙ୍କର ଆଶୀର୍ବାଦ ହିଁ ଏଇ ଯେଉଁ ଟାଇଟଲଟି ମୁଁ ପାଇଛି।
ମ୍ୟାଡ଼ାମ୍, ଯଦି ଆପଣ ଦେଖିବେ ଓଡ଼ିଆ ଫିଲ୍ମରେ ସେମିତି କିଛି ସୁଯୋଗ ଆସେ ଯଦି, ତାହେଲେ କଣ୍ଟେଣ୍ଟ ପାର୍ଟରୁ କିମ୍ବା ଆପଣଙ୍କର ସୁବିଧା ସମୟ ଦେଖି ଆପଣ ରାଜି ହେବେ ପୁଣି ଫିଲ୍ମ କରିବା ପାଇଁ?
କୋଉ ଫିଲ୍ମ?
ଅନୁଭବଙ୍କ ସହ।
ଅଫକୋର୍ସ, ମୁଁ ଆପଣଙ୍କୁ କହିଲି ଆଜ୍ଞା, ମୁଁ ଯେତେଟା ଫିଲ୍ମ କରେ, ଯେତେଟା ଫିଲ୍ମ ବି କରେ, ମୁଁ ସବୁବେଳେ ଭଗବାନଙ୍କୁ ପ୍ରେୟର କରେ ମୋର ସେ ଫିଲ୍ମରେ ଅନୁଭବ ଥାଆନ୍ତୁ ଟୁଗେଦର।
କିନ୍ତୁ ମ୍ୟାରେଜ୍ ପରେ ଆପଣଙ୍କର କମିଗଲା ଅନୁଭବ ସହ ଫିଲ୍ମ କରିବା,
ଆଜ୍ଞା, ୟେସ୍।
କାହିଁକି?
ଏଇଟାର ଆପଣ ଅନୁଭବକୁ ପଚାରୁଛନ୍ତି?
ସୁବିଧା ସୁଯୋଗ ମିଳିନି, କଣ୍ଟେଣ୍ଟ ମିଳିନି, ସେଇ ଚିରାଚରିତ ଉତ୍ତର।
ଏକ୍ଜାକ୍ଟଲି ସେଇ ରିପ୍ଲାଏ ମୁଁ ବି ଦେବି।
ତ ଏଇଟା ଗୋଟେ କଥା ହେଇକିରି ଏମିତି ମିଡ଼ିଆକୁ କୁହନ୍ତି ନା କ'ଣ?
ନାଇଁ ନାଇଁ ଆଜ୍ଞା, କାହିଁ ଆମେ ସେମିତି କଥା ହବୁ? ଯୋଉଟା ରିଅଲ୍ କଥା ଆମେ ସେଇଆ ହିଁ ଜଣାଉଛୁ ଆପଣଙ୍କୁ।
ତ ମୁଁ ସେଇଆ କହୁଛି, ହଠାତ୍ ଏତେ ଡିଷ୍ଟାନ୍ସ କାହିଁକି ହେଇଗଲା ଫିଲ୍ମ କରିବାରେ?
କିଛି ଡିଷ୍ଟାନ୍ସ ହେଇନି, ବରଂ
ମ୍ୟାଡ଼ାମ୍, ବର୍ଷ ପରେ ବର୍ଷ, 3-4 ବର୍ଷ ବିତିଗଲା।
ଯେତେବେଳେ ଏକାଠି କରୁଥିଲୁ ପଚାରିଲେ କେବଳ ବର୍ଷା ହିଁ ରହୁଛନ୍ତି ଆପଣଙ୍କ ଫିଲ୍ମରେ ହିରୋଇନ୍, ମୋତେ ପଚରା ହେଲା କେବଳ ଅନୁଭବ ହିଁ ଆପଣଙ୍କ ଫିଲ୍ମରେ ହିରୋ। ତ ଆମେ ବୁଝିପାରୁନୁ what we should do. ଏକାଠି କରିଲେ ଆପଣମାନେ ପ୍ରଶ୍ନ କରୁଛନ୍ତି ଯଦି ଟିକେ।
ସେଲିବ୍ରିଟି ହେଲେ ମ୍ୟାଡ଼ାମ୍ କ୍ୱେଶ୍ଚିନ୍ ସାମ୍ନା କରିବାକୁ ପଡ଼ିବ।
ହଁ, ମୁଁ ଆଜ୍ଞା ବହୁତ ବହୁତ ମୁଁ ଆଜ୍ଞା ସବୁ ପଜିଟିଭଲି ନେଉଛି ଆଜ୍ଞା।
ଏଇଟା ସବୁ ଦର୍ଶକଙ୍କ ପ୍ରଶ୍ନ, ଆମେ କେବଳ ମାଧ୍ୟମ ମାତ୍ର। ହଁ,
ଦର୍ଶକମାନେ ତ ମୁଁ ବାରମ୍ବାର କହୁଛି, ମୋ ଭଗବାନ ତାଙ୍କଠୁ ଯେତିକି ଭଲ ପାଇବା ପାଇଛୁ ଆମେ ଏକାଠି, ସେଥିପାଇଁ ଏତେ ସିନେମା କରିପାରିଲୁ।
ଆପଣଙ୍କର ଗୋଟେ ଫିଲ୍ମ ମନେ ପଡ଼ୁଛି, ଛାତି ତଳେ ଡିଙ୍ଗ ଡଙ୍ଗ, ସେଥିରେ ଆପଣ ଗୋଟେ ମୋଟା ଚରିତ୍ରରେ ଅଭିନୟ କରିଥିଲେ।
ଆଜ୍ଞା ଆଜ୍ଞା।
ସେତେବେଳର ଯଦି ଆପଣଙ୍କର କ୍ୟାରେକ୍ଟର ଦେଖାଯାଏ, ଏବେ ଦେଖାଗଲେ ଆପଣ ବହୁତ ସ୍ଲିମ୍ ହେଇଯାଇଛନ୍ତି। ବାହାରେ ଦର୍ଶକଙ୍କ ମନରେ ମଧ୍ୟ ଏଇ ପ୍ରଶ୍ନ ଯେ ବର୍ଷା ହଠାତ୍ ସ୍ଲିମ୍ କେମିତି ହେଲେ? ଟିପ୍ସ କିଛି ଦେବାକୁ ଚାହିଁବେ?
ମୁଁ ଆଜ୍ଞା କିଛି ନାହିଁ, ମୁଁ ବଢ଼ିଆରେ ଖାଏ, ଯେଉଁ ଦେଶୀ ଖାଇବା, ଘର ଖାଇବା ମୁଁ ବହୁତ ଭଲରେ ଖାଏ। ଆଣ୍ଡ ଟିକେ ତେଲ ମସଲା, ନନଭେଜ୍, ମୁଁ ନନଭେଜ୍ ଖାଏ ବଟ୍ ବହୁତ ଖାଏନି। ତେଲ ମସଲା ମିଠା ଟିକେ ଆଭଏଡ଼ କରେ, ଏତିକି। ମୁଁ ଆଉ କିଛି ଆଜ୍ଞା ସେମିତି ଟିପ୍ସ ମୋର କିଛି ନାହିଁ। ମୁଁ ଗୋଟେ ଅତି ସାଧାରଣ ଝିଅ, ଯେମିତି କିଛି ହିରୋଇନ୍ ବୋଲି ଏମିତି କିଛି ସେମିତି କିଛି କିଛି ବି ନାହିଁ। ସାଧାରଣ ଝିଅମାନେ ତାଙ୍କ ଘରେ ଯାହା କରନ୍ତି ମୁଁ ବି ସେଇଆ କରେ।
ମ୍ୟାଡ଼ାମ୍, ନୂଆ ନୂଆରେ ଯେତେବେଳେ ଆପଣ କ୍ୟାରିୟର ଷ୍ଟାର୍ଟ କଲେ, କୁହାଯାଏ ଷ୍ଟେଜ୍ ଫିୟର ଥିଲା ଆପଣଙ୍କର, କ୍ୟାମେରା ଦେଖିଲେ
ବହୁତ ଥିଲା, ୟେସ୍।
କ'ଣ କହିବେ, ଇନ୍ସପାୟାର ହେବେ ନୂଆ ପିଢ଼ି ଆପଣଙ୍କ ଭ୍ୟୁ ଶୁଣି?
ମୁଁ ଆଜ୍ଞା କିଏ ଇନ୍ସପାୟାର ହେବେ ନୂଆ ପିଢ଼ି? ମୁଁ ନିଜେ ହିଁ ଗୋଟେ ଲର୍ଣ୍ଣର, ମୁଁ ହିଁ ଶିଖୁଛି ଆଜି ପର୍ଯ୍ୟନ୍ତ, ମୋର ଶିଖିବା ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇନି।
କିନ୍ତୁ ଏଇଟା ସତ କି ଯେତେବେଳେ ଆପଣ ସାମ୍ନା କରୁଥିଲେ ନୂଆ ନୂଆ,
ହଁ, ଡେଫିନେଟଲି ମୋର ବହୁତ, because I am a very shy person, I am a very private person. ବହୁତ ଗପି ପାରେନି, ବହୁତ ଫ୍ରେଣ୍ଡସିପ୍ କରିପାରେନି। ତ ମୁଁ ମୋ କାମ କରିଦେଇକି ସମସ୍ତଙ୍କୁ ରେସ୍ପେକ୍ଟ କରେ, ସମସ୍ତଙ୍କୁ ସମ୍ମାନ କରେ, ସମସ୍ତଙ୍କ ସାଙ୍ଗେ କଥା ହୁଏ, ୱିଶ୍ କରେ ସମସ୍ତଙ୍କୁ। ତ ଯେତେବେଳେ ଷ୍ଟେଜ୍ ଫେଜ୍କୁ ଯିବା କଥା କୁହ, ମୋତେ ଭାରି ଲାଜ ଲାଗେ। ମୁଁ ନାଇଁ, ମୁଁ ଆୱାର୍ଡ଼ ପଛେ ନେବିନି, ମୁଁ ଯିବିନି। ମୁଁ ଫାର୍ଷ୍ଟ କଥା କହୁଛି। ଗୋଟେ ଟାଇମ୍ରେ ମୁଁ ଯୋଉଠି ବି ଗଲି ମୋତେ ପଚାରେ, ଅନୁଭବ କର, ଆପଣଙ୍କ ବାହାଘର କେବେ ହେବ? ସବୁବେଳେ ମୁଁ ଏଇ କ୍ୱେଶ୍ଚିନ୍ ଇଏ କଲି, ସାମ୍ନା କଲି।
ଆପଣଙ୍କର ଲମ୍ବା କ୍ୟାରିୟର ଯଦି ଆପଣ ଦେଖି ଏମିତି କିଛି ଶୁଣିଛନ୍ତି, ଗୋଟେ ଅଭିଯୋଗ ଜାଣିଛନ୍ତି ଯେ ହଁ ଓଡ଼ିଶାରେ ବି କାଷ୍ଟିଂ କାଉଚ୍ ହୁଏ?
ମୁଁ ଛୋଟବେଳୁ ଦେଖିଛି ଯେଉଁମାନଙ୍କୁ ସମସ୍ତେ ମୋ ପାଇଁ ଅଙ୍କଲ ଆଣ୍ଟି ସବୁ, ଡିରେକ୍ଟର, ଆକ୍ଟର, ଆକ୍ଟ୍ରେସ୍ ସମସ୍ତେ। ମୁଁ ପର୍ସନାଲି କେବେ ଏମିତି ଜିନିଷ ଫେସ୍ କରିନି। ମୁଁ କେବଳ ସ୍ନେହ, ଭଲ ପାଇବା, ଆଶୀର୍ବାଦ ପାଇଛି ମୋ ଅଲିଉଡ଼ ଇଣ୍ଡଷ୍ଟ୍ରିରୁ, ଆଣ୍ଡ ଏମିତି କିଛି କଥା ମୁଁ ସାମ୍ନା କରିନି।
ମ୍ୟାଡ଼ାମ୍, ଶେଷ ପ୍ରଶ୍ନ ଜାଣିବାକୁ ଚାହିଁବୁ, ଯେହେତୁ ଆପଣ ଝିଅ ଥିଲେ ତାପରେ ବୋହୂ ହେଲେ, ଗୋଟେ ବେଳେବେଳେ ଚୁଜି ହେବାକୁ ପଡ଼େ ନା କିଛି ରେଷ୍ଟ୍ରିକ୍ସନ୍ ରହେ?
ଆଜ୍ଞା। ଲାଇଫ୍ ଅଫକୋର୍ସ ଚେଞ୍ଜ ହୁଏ, ଆଫ୍ଟର ମ୍ୟାରେଜ୍ ଲାଇଫ୍ ନିଶ୍ଚୟ ଚେଞ୍ଜ ହୁଏ। ଆଣ୍ଡ ଏଇଟା ଆମର ବି କର୍ତ୍ତବ୍ୟ କି ଆମେ ଝିଅ ହିସାବରେ ଯେମିତି ରହିଥିଲୁ ଆଣ୍ଡ ବୋହୂ ହେଲା ପରେ ଆମର କିଛିଟା ରେସ୍ପନ୍ସିବିଲିଟି ବଢ଼ିଯାଏ ଆହୁରି। ତ ଏଇଟା ବହୁତ ଆହୁରି ଗୋଟେ ବ୍ୟୁଟିଫୁଲ୍ ବଣ୍ଡିଙ୍ଗ ହେଇଯାଏ, ଦୁଇଟା ଫ୍ୟାମିଲିର ଗୋଟେ ଫ୍ରେଣ୍ଡସିପ୍ ହୁଏ, ଦୁଇଟା ଫ୍ୟାମିଲି ଭିତରେ ଗୋଟେ ବଣ୍ଡିଙ୍ଗ ହୁଏ।
ବର୍ଷା ଯଦି ଅଭିନେତ୍ରୀ ହୋଇନଥିଲେ କ'ଣ ହୋଇଥାନ୍ତେ?
ଜର୍ଣ୍ଣାଲିଷ୍ଟ ହେଇଥାନ୍ତେ।
କିନ୍ତୁ ହଠାତ୍ କାହିଁକି ଏମିତି ବାଛିଲେ କ୍ୟାରିୟରକୁ?
ମୁଁ ଆଜ୍ଞା ବାଛିବା ପାଇଁ କିଏ, ଭଗବାନ ହେଉଛନ୍ତି ସବୁକିଛି। ଭଗବାନଙ୍କର ମେ ବି ଇଚ୍ଛା ଥିଲା କି ମୁଁ ଜଣେ ଆକ୍ଟ୍ରେସ୍ ହୁଏ।
କିନ୍ତୁ ମ୍ୟାଡ଼ାମ୍ ଜାଣିଛନ୍ତି ଆପଣ ଜର୍ଣ୍ଣାଲିଷ୍ଟ ଲାଇଫ୍
ଏଭ୍ରି ଫିଲ୍ଡରେ ଆଜ୍ଞା, it's not that କି ଜର୍ଣ୍ଣାଲିଜମରେ କି ଫିଲ୍ମରେ, ନିଜ ଘରେ ବି ଲୋକମାନେ ତାଙ୍କର ନିଜ ବହୁତ ପରିଶ୍ରମ କରନ୍ତି ଆଣ୍ଡ ଷ୍ଟ୍ରଗଲ୍ କରନ୍ତି।
ବହୁତ।
ଷ୍ଟ୍ରଗଲ୍ ବିନା ଲାଇଫ୍ କିଛି ନୁହଁ।
ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଓଡ଼ିଶାର ଘରେ ଘରେ ପରିଚିତ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ।
Thank you.
ସିଧା କଥାର କାର୍ଯ୍ୟକ୍ରମରେ ସିଧା ଉତ୍ତର ମଧ୍ୟ ରଖୁଥିଲେ। ତେବେ ଆଜି ତ ସମୟ ହୋଇସାରିଛି, ସିଧା କଥାକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।